ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶର କରୋନା ମାମଲା ବଢୁଛି, ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ସାମାନ୍ୟ ବଚସାରୁ ବିଭତ୍ସ ହତ୍ୟାକାଣ୍ଡ, ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ଖଣ୍ଡଗିରି ଥାନା ରଘୁନାଥ ନଗର ମନ୍ଦିର ନିକଟରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଜଣେ ମୋବାଇଲ ଦୋକାନୀକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ଯୁବକ ହେଉଛନ୍ତି 26 ବର୍ଷୀୟ ସନାତନ ରାଉତରାୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ହତ୍ୟା ଘଟଣାରେ ପୋଲିସ 6 ଅଭିଯୁକ୍ତଙ୍କୁ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ପୋଲିସର ପ୍ରାଥମିକ ସୂଚନା ଅନୁସାରେ କୌଣସି ଏକ କଥାକୁ ନେଇ ମଦ ପିଇ ରାତିରେ ଗଣ୍ଡଗୋଳ ହୋଇଥିଲା ଏବଂ ମୋବାଇଲ ଦୋକାନୀ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ସାମାନ୍ୟ ଗଣ୍ଡଗୋଳ ନେଇଥିଲା ଉଗ୍ର ରୂପ। ଗଣ୍ଡଗୋଳ ପରେ ରାତିରେ ସମସ୍ତେ ନିଜ ଘରକୁ ଫେରିଥିଲେ, କିନ୍ତୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସନାତନଙ୍କୁ ଘରୁ ଯାଇ ଡାକିଥିଲେ। ପରେ ଘର ସାମ୍ନାରେ ତାଙ୍କ ଛାତିରେ ଛୁରୀ ଭୁସି ତାଙ୍କୁ ହତ୍ୟା କରିଥିଲେ। ଘରେ ସମସ୍ତ ଅଭିଯୁକ୍ତ ହତ୍ୟା କରିବା ପରେ ସମସ୍ତ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ରାଉରକେଲା ବନ୍ଧମୁଣ୍ଡା ସେକ୍ଟରରେ ରେଳବାଇ ସ୍କୁଲ ନିକଟରେ ଗୁଳିମାଡ଼। ଆହତ ହୋଇଥିବା ବ୍ୟକ୍ତିଙ୍କ ନାଁ ପି ଚିରଞ୍ଜୀବ। ପୂର୍ବରୁ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଛି ଏବଂ ବନ୍ଧମୁଣ୍ଡା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଆହତ ଯୁବକଙ୍କ ବାମ ଗୋଡ଼ରେ ବାଜିଛି ଗୁଳି। ଆହତ ଯୁବକ ଏବେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ଭଲ ଥିବା ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି।
उसको शाम 5, 5:30 बजे रेलवे हाई स्कूल में कोई लेफ्ट नी में गन से ये किया, अटैक किया है। तो उस वजह से हम लोग उसको हॉस्पिटल लेके आए, अभी ट्रीटमेंट चल रहा है। तो फोन मारा, क्यों क्या हुआ अभी।
କୋରାପୁଟ ଜିଲ୍ଲା କାକିରିଗୁମାର ଆମ୍ବିଳି ଆମ୍ବଗୁଡ଼ା ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। ଏଥିରେ 8ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଏକ ଭୋଜିରେ ଯୋଗଦେବାକୁ ଜୟପୁର ବୋରିଗୁମାରୁ ଦଶମନ୍ତପୁର ଯାଇ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ରାତି ସମୟରେ ଦଶମନ୍ତପୁରରୁ ବୋରିଗୁମା ଫେରିବା ବେଳେ କୌଣସି କାରଣରୁ ବୋଲେରୋଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗଛରେ ପିଟି ହୋଇ ଓଲଟି ପଡ଼ିଛି। ତେବେ ବୋଲେରୋରେ ଶିଶୁଙ୍କ ସମେତ 15 ଜଣ ଥିଲେ। 8ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଚିକିତ୍ସା ପାଇଁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଟ୍ରେନ୍ ଧକ୍କାରେ 3 ମୃତ। ବ୍ରହ୍ମପୁର ହଳଦିଆପଦର ଲେବୁଲ କ୍ରସିଂରେ ରେଳ ଦୁର୍ଘଟଣାର ଖବର ଆସିଛି। ଟ୍ରେନ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ମୃତକଙ୍କ ପରିଚୟ ଏଯାଏଁ ମିଳିପାରି ନାହିଁ। ରେଳବାଇ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବ୍ରହ୍ମପୁର ହଳଦିଆପଦର ଲେବୁଲ କ୍ରସିଂରେ ରେଳ ଦୁର୍ଘଟଣାର ଖବର ଏବଂ ଟ୍ରେନ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। କିନ୍ତୁ ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ପରିଚୟ ମିଳିପାରି ନାହିଁ। ରେଳବାଇ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେତେବେଳେ ଘଟଣା ଘଟିଲା ସେତେବେଳେ ଏମାନେ କ'ଣ କରୁଥିଲେ ଲେବୁଲ କ୍ରସିଂ ନିକଟରେ, ସେ ସମ୍ପର୍କରେ ସବିଶେଷ ସୂଚନା ନାହିଁ। କିନ୍ତୁ ଲେବୁଲ କ୍ରସିଂରେ ରେଳ ଦୁର୍ଘଟଣାର ଖବର, ବ୍ରହ୍ମପୁର ହଳଦିଆପଦର ଲେବୁଲ କ୍ରସିଂରେ ରେଳ ଦୁର୍ଘଟଣା ଖବର, ଯେଉଁଥିରେ କି ଟ୍ରେନ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଏଯାଏଁ ମିଳିପାରି ନାହିଁ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବଡ଼ ଖବର, 3 ଜଣଙ୍କର ମୃତ୍ୟୁର ଖବର ଆସୁଛି। କେଉଁ ପରିସ୍ଥିତିରେ 3 ଜଣଙ୍କର ମୃତ୍ୟୁ ହେଲା, କିଛି ବି ସୂଚନା ମିଳୁଛି କି ପୋଲିସ ତରଫରୁ?
ଯାହାକି ଗତକାଲି ବିଳମ୍ବିତ ରାତିରେ ପ୍ରାୟ 11ଟା 30 ମିନିଟରେ ଏଇଭଳି ଏବେ ଟ୍ରେନ ଧକ୍କା ହେଇଛି, ଯାହାକି ପାସେଞ୍ଜର ଟ୍ରେନ ବିଶାଖାପାଟଣା ଟାଟା ସ୍ପେଶାଲ ନାମକ ଏକ ଟ୍ରେନ ଯାହାକି ହଳଦିଆପଦର ଦେଇ ଯାଉଥିଲା ଏବଂ ଏହି ସମୟରେ 3 ଜଣ ଯୋଉ ଯୁବକ ରହିଛନ୍ତି ମୃତ୍ୟୁବରଣ ଯାହାକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି। ଏବଂ 3 ଜଣ ଯୁବକ ଯାହାକି ବିହାର ଅଞ୍ଚଳର ବୋଲି ବର୍ତ୍ତମାନ ଜିଆରପି ପକ୍ଷରୁ ସୂଚନା ମିଳିଛି। ଏବଂ ଏହା ସହିତ 3 ଜଣ ଯୁବକ ଯୋଉ ରହିଥିଲେ ବିହାର ଅଞ୍ଚଳ ହୋଇଥା ରହିଥିଲେ, ସେମାନେ ଯୋଉ ରହିଛି ରେଳ ପୋଲରେ ଚାଲି ଚାଲି ଯାଉଥିବା ମଧ୍ୟ ବର୍ତ୍ତମାନ ଜିଆରପି ପକ୍ଷରୁ ସୂଚନା ମିଳିଛି। ତେବେ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ। ତଥାପି ମଧ୍ୟ ଜିଆରପି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏବଂ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଯୋଉମାନେ ରହିଥିଲେ ଆଜି ଭୋର ସମୟରେ ଯେତେବେଳେ ଡେଡ୍ ବଡି ଦେଖିଥିଲେ, ମୃତଦେହ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଯାହାକି ସ୍ଥାନୀୟ ପୋଲିସ ନିକଟରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ଜିଆରପି ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେହେତୁ 3 ଜଣଙ୍କ ଶବ ରହିଛି, ମୃତଦେହ ପଡ଼ିଛି ଘଟଣାସ୍ଥଳରେ, ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଛି ଏବଂ ଅନ୍ୟ 2 ଜଣଙ୍କ ମୃତଦେହ ମଧ୍ୟ ଯାହାକି ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯିବ ଏବଂ ମେଡିକାଲରେ ଇନକ୍ୱେଷ୍ଟ କରାଯିବ। ଇନକ୍ୱେଷ୍ଟ ସମୟରେ ତାଙ୍କର ଯାହାକି ପରିଚୟ ପତ୍ର ଯୋଉ ରହିଛି, ମୃତଦେହ ଭିତରେ ଯଦି କୌଣସି ପ୍ରକାର ଯୋଉ ମିଳିପାରେ ପରିଚୟ ପତ୍ର, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ପରବର୍ତ୍ତୀ ସମୟରେ ସେ ନେଇ ମଧ୍ୟ ଯାହାକି ତଦନ୍ତ ପରିସରକୁ ଆଗକୁ ବଢିବ।
ଆଚ୍ଛା କୈଳାସ, ପରିବାର ଲୋକଙ୍କୁ ସୂଚନା ଦିଆଗଲାଣି କି ପରିଚୟ ଆଧାରରେ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପରିଚୟ କନଫର୍ମ ହେଇନି, କାରଣ କେବଳ ଜଣାପଡିଛି ଯେ ବିହାର ଅଞ୍ଚଳର, ତେବେ ସେମାନଙ୍କର କୌଣସି ପ୍ରକାର ମୃତଦେହ ଭିତରେ ଯାହାକି ପକେଟରେ ଯଦି କୌଣସି ପ୍ରକାର ପରିଚୟ ମିଳେ, ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଜଣଙ୍କର ମୃତଦେହ ନିଆଯାଇଛି ଏବଂ ଅନ୍ୟ 2 ଜଣ ମୃତଦେହ ସେଠାରେ ପଡି ରହିଛି। ପରବର୍ତ୍ତୀ ସମୟରେ 3 ଜଣ ମୃତଦେହ ଯାହାକି ନେବା ପରେ ଜିଆରପି ପୋଲିସ ଏବଂ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲ ଫାଣ୍ଡି ପକ୍ଷରୁ ମଧ୍ୟ ଇନକ୍ୱେଷ୍ଟ ଆରମ୍ଭ ହେବ ଏବଂ ଇନକ୍ୱେଷ୍ଟ ଆରମ୍ଭ ହେବା ପରେ ଜଣାପଡେ ଯେ ସେମାନେ କୋଉ ବିହାର ଅଞ୍ଚଳ ହୋଇଥିବା ବେଳେ ସେମାନେ ବିହାରର କୋଉ ଅଞ୍ଚଳ ରହୁଛନ୍ତି, କେଉଁ କାରଣ ଯାହାକି ରେଳ ପଟରେ ଯାଉଥିଲେ ଏବଂ ସେ ନେଇ ସମସ୍ତ ପ୍ରକାର ତଥ୍ୟ ହସ୍ତଗତ ହେବ ବୋଲି ଯାହାକି ସୂଚନା ମିଳୁଛି।
କୈଳାସ, କେଉଁ ପରିସ୍ଥିତିରେ ଏହି ଧକ୍କା ହେଲା? ଟ୍ରେନ୍ ଧକ୍କାରେ ତିନି ତିନି ଜଣଙ୍କର ମୃତ୍ୟୁ ହେବା ଖବର ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି। କେଉଁ ପରିସ୍ଥିତିରେ ଏମିତି ଦୁର୍ଘଟଣା ଘଟିଲା, କିଛି ସୂଚନା ମିଳୁଛି କି ଜିଆରପି ତରଫରୁ?
ଜିଆରପି ତରଫରୁ କେବଳ ଗୋଟିଏ ସୂଚନା ଦିଆଯାଇଛି ଯେ 3 ଜଣ ଯୋଉ ଯୁବକ ରହିଛନ୍ତି ସେମାନେ ବିହାର ଅଞ୍ଚଳ ରହିଥିଲେ ଏବଂ ସେମାନେ ରେଳ ପଟରେ ଚାଲି ଚାଲି ଯାଉଥିଲେ। ତେବେ ସେମାନେ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳ ଯାଉଥିଲେ, କେଉଁ କାରଣ ପାଇଁ ସେମାନେ ରେଳ ପଟରେ ଚାଲି ଚାଲି ଯାଉଥିଲେ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଜିଆରପି ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତଥାପି ମଧ୍ୟ ଯେହେତୁ ତଦନ୍ତ ଜାରି ରହିଛି ଏବଂ ଅନ୍ୟ 2 ଜଣଙ୍କର ଯେତେବେଳେ ମୃତଦେହକୁ ବ୍ରହ୍ମପୁର ଏମକେସିଜି ମେଡିକାଲ ନିଆଯିବ ଏବଂ ଉଭୟ ଯାହାକି ଏମକେସିଜି ମେଡିକାଲ ଫାଣ୍ଡି ପୋଲିସ ଏବଂ ଜିଆରପି ଥାନା ପୋଲିସର ମିଳିତ ଯାହାକି ତଦନ୍ତ ହବ ଏବଂ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ଆସିବ ବୋଲି ଯାହାକି ଜିଆରପି ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିହାତି ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଲେବଲ କ୍ରସିଂରେ ବର୍ତ୍ତମାନ ଟ୍ରେନ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁର ଖବର ଆସିଛି ଏବଂ 3 ଜଣଙ୍କର ପରିଚୟ ମିଳିପାରି ନାହିଁ। ଜିଆରପି ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ଫେସବୁକରେ ଅମୁଲ ପ୍ରସ୍ତୁତ କରୁଛି ବିଶ୍ୱର ସବୁଠାରୁ ବଡ଼ ଲାଇଭ୍ ରେସିପି ଶୋ, ଯେଉଁଥିରେ 3300ରୁ ଅଧିକ ସେଫ୍ 2900ରୁ ଅଧିକ ରେସିପି ପ୍ରସ୍ତୁତ କରିବେ। ଆଜି ସେମାନେ ଲାଇଭ୍ ରେସିପି ଶୋର 500ତମ ଦିବସ ପାଳନ କରୁଛନ୍ତି। 15 ଘଣ୍ଟାର ଏକ ନନ୍ଷ୍ଟପ୍ ରେସିପି ଶୋରେ ବଛା ବଛା 15 ଜଣ ସେଫ୍ ପ୍ରତି ଘଣ୍ଟାରେ ନୂଆ ନୂଆ ଡିଶ୍ ପ୍ରସ୍ତୁତ କରିବେ। ପରବର୍ତ୍ତୀ 5 ଘଣ୍ଟାରେ 5 ଜଣ ସେଫ୍ ବିଭିନ୍ନ ସ୍ଥାନରେ ରୁଚିକର ଡିଶ୍ ପ୍ରସ୍ତୁତ କରିବେ। ସକାଳ 9ଟାରେ ୟବତମାଲରେ ସେଫ୍ ପୁନମ ମାହୁରେ, ସକାଳ 10ଟାରେ କୋଲକାତାରେ ସେଫ୍ ସ୍ୱାଗତ ଗୁହା, ଦିନ 11ଟାରେ ମୁମ୍ବାଇରେ ସେଫ୍ ବିଶାଖା ଦାମାନି, ଦିନ 12ଟାରେ ଉଦୟପୁରରେ ସେଫ୍ ଡକ୍ଟର ସଙ୍ଗୀତା ଧର ଏବଂ ଦିନ 1ଟାରେ ଲୁଧିଆନାରେ ସେଫ୍ ନୀଲୁ କୌରା ଡିଶ୍ ପ୍ରସ୍ତୁତ କରିବେ। ଏହି ଲାଇଭ୍ ରେସିପି ଶୋ ଦେଖିବା ପାଇଁ ଅମୁଲ ଫେସବୁକ୍ ପେଜ୍କୁ ଯାଆନ୍ତୁ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ, ସବୁଠି ଲୀଳାମୟ ଠାକୁରଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଚାଲିଛି। କିନ୍ତୁ ଏଥର କରୋନା କଟକଣା ପାଇଁ ଭକ୍ତଙ୍କ ମନ ଫିକା। ଦେଖିନେବା ଜନ୍ମାଷ୍ଟମୀ ସମ୍ପର୍କିତ ଖବର। ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ, ସବୁଠି ଲୀଳାମୟ ଠାକୁରଙ୍କ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ କୃଷ୍ଣ ଦେବକୀ ଏବଂ ବସୁଦେବଙ୍କ ପୁଅ ଭାବେ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟ ପାଇଁ ଏହା ଏକ ପବିତ୍ର ଦିନ। ଏଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସାମିଲ ହୋଇ ଧୁମଧାମରେ ଜନ୍ମାଷ୍ଟମୀ ପାଳନ କରିଥାନ୍ତି। କୃଷ୍ଣଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଥାଏ ବିଭିନ୍ନ ମଠ ମନ୍ଦିର। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହି ଉତ୍ସବ ବିନା ଭକ୍ତରେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। କେବଳ ବିଧି ରକ୍ଷା ପାଇଁ କୃଷ୍ଣ ଜନ୍ମସ୍ଥାନ ମଥୁରା, ବୃନ୍ଦାବନ ଆଦି ସ୍ଥାନରେ କଟକଣା ଭିତରେ ପାଳନ ହେଉଛି ଜନ୍ମାଷ୍ଟମୀ।
ଆଜି ଜନ୍ମାଷ୍ଟମୀ, ଜନ୍ମଲାଭ କରିବେ ମହାପ୍ରଭୁ ଶ୍ରୀକୃଷ୍ଣ। ଜନ୍ମାଷ୍ଟମୀ ନେଇ ଉତ୍ସବ ମୁଖର ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର। ଚଳିତ ଥର କୋଭିଡ କଟକଣା ନେଇ କେବଳ ଦର୍ଶନ କରିବାକୁ ଅନୁମତି ଦେଇଛି ମନ୍ଦିର ପ୍ରଶାସନ। ଏନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜନ୍ମଲାଭ କରିବେ ଆଜି ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ଆଜି ଧରାବତରଣ ରହିଛି ଜନ୍ମାଷ୍ଟମୀ ଅବସରରେ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ଉତ୍ସବ ମୁଖର। କିନ୍ତୁ ଚଳିତ ବର୍ଷ କରୋନା କଟକଣା ରହିଛି, ତା ସହିତ କେବଳ ଦର୍ଶନ କରିବାକୁ, କେବଳ ଭକ୍ତମାନେ ଦର୍ଶନ କରିପାରିବେ, କୌଣସି ଭୋଗରାଗ କରିପାରିବେ ନାହିଁ, ସେ ନେଇକି ଅନୁମତି ରହିଛି ମନ୍ଦିର ପ୍ରଶାସନ ତରଫରୁ। ଏନେଇକି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଜନ୍ମାଷ୍ଟମୀ ଅବସରରେ ପ୍ରସ୍ତୁତି କେମିତି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଏବଂ ଭକ୍ତମାନେ ଏ ଅପୂର୍ବ ଦୃଶ୍ୟର ମନଭରି ଉପଭୋଗ କରିବା ପରେ କ'ଣ ସେମାନଙ୍କ ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ମମତା, ଯୋଉ କଥା ଦେଖ ଦେଖୁ ଗୋଟିଏ ପଟେ କୋଭିଡ କଟକଣା ରହିଛି, ଅନ୍ୟ ପଟରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ତେଣୁ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନ ମନ୍ଦିର ପାରିପାର୍ଶ୍ୱର ଚିତ୍ର ଆପଣ ଦେଖନ୍ତୁ। ଏଠି ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଯୋଉ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ଙ୍କ ମଧ୍ୟରେ ସାମାଜିକ ଦୂରତା ମେଣ୍ଟେନ କରାଯାଇପାରିବ ଏବଂ ଯୋଉ କୋଭିଡର କଟକଣା ରହିଛି, ଯୋଉ SOP ରହିଛି, ସେଇ ଅନୁସାରେ ସେମାନେ ଦର୍ଶନ କରିବେ। ଯଦି ବା ସକାଳ ସମୟରେ ଆମେ ଦେଖିବା ମନ୍ଦିରରେ ସେତେ ପରିମାଣରେ ଯୋଉ ରହିଛନ୍ତି ଶ୍ରଦ୍ଧାଳୁ ଦେଖିବାକୁ ମିଳୁନି, କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଯୋଉ ବ୍ୟବସ୍ଥା କରାଯାଇଛି ଟ୍ରଷ୍ଟ ପକ୍ଷରୁ ତାକୁ ନେଇକି ନିଶ୍ଚିତ ଭାବରେ କହିପାରିବା ଯେ କୋଭିଡର ଯୋଉ ନିୟମ ଅଛି ତାକୁ ପାଳନ କରାଯାଉଛି। ତେବେ ଆମ ଟ୍ରଷ୍ଟର ମ୍ୟାନେଜର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଆଜି ଜନ୍ମାଷ୍ଟମୀ ରହିଛି, ତେଣୁ ମନ୍ଦିର ପକ୍ଷରୁ କ'ଣ ସ୍ୱତନ୍ତ୍ର ଆୟୋଜନ କରାଯାଉଛି ଶ୍ରଦ୍ଧାଳୁଙ୍କ ପାଇଁ ଆଉ ଏଇ କୋଭିଡ SOPକୁ କେମିତି ମାନୁଛନ୍ତି?
ମନ୍ଦିରର କୋଭିଡ ଆଇନଟାକୁ ମାନିକି ଆମେ ସବୁ ପରିଚାଳନା ଦାୟିତ୍ୱ କରାହେଉଛି ଏବଂ ସବ୍ କଲେକ୍ଟର ମହୋଦୟ ଏଠି ଟ୍ରଷ୍ଟି ଅଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଗାଇଡ଼ଲାଇନଟାକୁ ଆଗେ ଲକ୍ଷ୍ୟ କରାଯାଇକି ପୋଲିସ ପ୍ରଶାସନ ଜଗିକି ରହିଛନ୍ତି। ଭକ୍ତମାନେ ଆସୁଛନ୍ତି, ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ଆଜି ଗୋଟିଏ ଦିନ ପାଇଁ ବାହାର ଭୋଗ ଫୋଗ ଡଲା କରି ଭୋଗ ନାଗିବା ପାଇଁ ବାରଣ କରାହେଇଛି। ଯେହେତୁ କୋଭିଡ ପାଇଁ ଭିତରେ ଗ୍ୟାଦରିଂ ହେବେ, ସେଇ ଉଦ୍ଦେଶ୍ୟରେ ସେଟାକୁ ଆଜି ଗୋଟିଏ ଦିନ ପାଇଁ ତାଗିଦ କରାହେଇଛି।
ସାର୍, ପୂର୍ବରୁ ଦେଖିଛୁ ଜନ୍ମାଷ୍ଟମୀରେ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ହୁଏ, ତାକୁ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ ଆଉ ଆଜି ସ୍ୱତନ୍ତ୍ର ନୀତିକାନ୍ତି କ'ଣ ସବୁ ରହୁଛି?
ସ୍ୱତନ୍ତ୍ର ଯେତିକି ଠାକୁର ନୀତି ହେବା କଥା ସେ ପରମ୍ପରା ଅନୁଯାୟୀ ସେ ତାର ଦୈନିକ ସେ ଠିକ୍ ଚାଲିବ ନୀତି, କ'ଣ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବାହାର ଲୋକ ଯେ ଗ୍ୟାଦରିଂ ହୁଅନ୍ତି ସେଇଟାକୁ ଟିକେ ରେଷ୍ଟ୍ରିକ୍ସନ୍ କରାଯାଇକି ମାନେ ଫେଜ୍ ବାଇ ଫେଜ୍ ମନ୍ଦିର ଭିତରକୁ ଛଡ଼ା ହେଉଛି ଏବଂ ତାଙ୍କୁ ବାହାରକୁ ଗୋଟେ ଗେଟ୍ରେ କଢ଼ା ହେଉଛି।
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ରହିଛି ଯେ ଯେଉଁଭଳି ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରିହେବ ଆଉ ତାକୁ ନିୟନ୍ତ୍ରଣ କରିବା ପାଇଁ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ବାରିକେଡରେ ଲୋକେ ଆସିବେ ଆଉ କିଭଳି ଭାବରେ ସେମାନେ ପୂଜା ଅର୍ଚ୍ଚନା କରିବେ। ଏବଂ ତା ଭିତରେ ଆପଣ ମନ୍ଦିର ଭିତରେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଲୋକେ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ସକାଳ ସମୟ ରହିଛି, ତେଣୁ ଅଧିକ ସଂଖ୍ୟାରେ ଲୋକଙ୍କୁ ଦେଖିବାକୁ ମିଳୁନି। ଅଳ୍ପ ସଂଖ୍ୟାରେ କିଛି ଲୋକ ଆସୁଛନ୍ତି ଏବଂ ସେମାନେ ଦର୍ଶନ କରୁଛନ୍ତି ଏବଂ ତାଙ୍କ ଭିତରେ କିଭଳି ଭାବରେ ଦୂରତା ମେଣ୍ଟେନ କରିହେବ, କିଭଳି ଭାବରେ ପରସ୍ପର ମଧ୍ୟରେ ସେମାନେ ଦୂରରେ ରହିବେ, କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ହେବ, ଏସବୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଯେ କୋଉଠି ନା କୋଉଠି ମନ୍ଦିର ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆମେ ଶ୍ରଦ୍ଧାଳୁଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବୁ। ଆଜି ଜନ୍ମାଷ୍ଟମୀ ଦର୍ଶନ କଲେ, କ'ଣ କହିଲେ ଠାକୁରଙ୍କୁ ଆଉ କିଭଳି ବ୍ୟବସ୍ଥା ଦେଖୁଛନ୍ତି ଏଠି?
ବହୁତ ଅସୁବିଧାରେ ତ ରହୁଛେ। ତୁଳସୀ ତ ଘରକୁ ଆଣିଥିଲେ ଘରୁ ପ୍ରଭୁଙ୍କୁ ଦେବା ପାଇଁ, ମନା କଲେ ଦେବା ପାଇଁ ଆଜି, ଆଉ ବହୁତ ମନ ଦୁଃଖ ହେଲା। ଆଉ
ଠାକୁରଙ୍କ ପାଖରେ ଟିକେ ପହଞ୍ଚି ପାରିଲାନି ଆପଣ ଯାହା ଆଣିଥିଲେ, ଟିକେ ଦୁଃଖ ରହିଲା ମନରେ?
ବହୁତ ଦୁଃଖ ରହିଲା, ଏତେ ଦୁଃଖ ରହିଲା ଯେ ମାନେ ଏତେ ଦିନ ପରେ ଆସିକି ବି ଆମେ ତୁଳସୀ ଚଢ଼େଇ ପାରିଲୁନି, ସେଥିପାଇଁ ଆମେ ମନରେ ବହୁତ ଦୁଃଖ।
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା, ନିଶ୍ଚିତ ମନରେ ଟିକେ ଦୁଃଖ ରହୁଛି। ଆଜ୍ଞା, ଆସିଥିଲେ, ଦର୍ଶନ କଲେ, ମନରେ ଠିକ ଅଛି, ଦର୍ଶନ ଠିକ ହେଲା ନା କ'ଣ ଅସୁବିଧା ରହିଲା?
ନାଇଁ, ଦର୍ଶନ ଠିକ୍ ହେଲା, କିନ୍ତୁ ପ୍ରଭୁଙ୍କର ଯେଉଁ ଆମେ ଆଣିଥିଲୁ ଯେଉଁ ପୁଅ ପାଇଁ ତୁଳସୀ ଆଉ ନଡ଼ିଆ ଯେଉଁ ଆଣିଥିଲୁ ତାକୁ ଦେଇପାରିଲୁନି, ସେଇଟା ଗୋଟେ ମନ ଭିତରେ ଦୁଃଖ ରହିଲା। ଆଉ ଏଇ ବ୍ୟବସ୍ଥା ଭିତରେ ଯେତେ ପୁରୀ ମନ୍ଦିର ଖୋଲାଗଲାଣି, ସବୁ କିଛି ବ୍ୟବସ୍ଥା ହେଲାଣି, ତେଣୁ ଏଠି କିଛି ରେକମେଣ୍ଡେସନ ଦରକାର ଥିଲା ଯାହାକି ଅନ୍ୟ ଭକ୍ତମାନଙ୍କ ପାଇଁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଏ ଜନ୍ମାଷ୍ଟମୀ କିଛି ଭକ୍ତମାନଙ୍କ ପାଇଁ କିଛି ଠାକୁରଙ୍କର କିଛି ସମସ୍ତେ ଆସିଥାନ୍ତି ଠାକୁରଙ୍କ ଦର୍ଶନ।
ଦର୍ଶନ ଆପଣ ଭାବୁଛନ୍ତି ଠିକ ରହିଛି, ଯେଉଁଭଳି ଭାବରେ ବ୍ୟାରିକେଡ ବ୍ୟବସ୍ଥା ହେଇଛି, ସବୁ ବ୍ୟବସ୍ଥା ଠିକ ରହିଛି?
ନାଇଁ, ଦର୍ଶନ ପାଇଁ ଠିକ୍ ବ୍ୟବସ୍ଥା ହେଇଛି, ଏଇଟା ପ୍ରପର ଠିକ୍ କରାଯାଇଛି, କିନ୍ତୁ କେବଳ ଖାଲି ଗୋଟିଏ ଖାଲି ଅଭାବ ରହିଯାଇଛି ଯେ ଠାକୁରଙ୍କ ପାଇଁ ଦଣ୍ଡା ଯାଇପାରୁନି। ଆଉ କିଛି ସେଥିପାଇଁ କିଛି କରାଗଲେ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି କରାଗଲେ ଆମେ ବହୁତ କୃତଜ୍ଞ ହେବୁ।
ତାପରେ ଶୁଣୁଥିଲେ ପ୍ରତିକ୍ରିୟା, ନିଶ୍ଚିତ ମନରେ ଟିକେ ତ ଦୁଃଖ ରହୁଛି, ଯେଉଁଭଳି ଭାବରେ ସେମାନେ ଯାହା ଆଣିଥିଲେ ଫୁଲ ପୁଷ୍ପ ହୁଅନ୍ତୁ ବା ତୁଳସୀ ହେଉ, ଯେଉଁ ଠାକୁରଙ୍କର ପ୍ରିୟ ତୁଳସୀ ରହିଛି ତାକୁ ସେମାନେ ପହଞ୍ଚେଇ ପାରିଲେନି। ତେଣୁ ନିଶ୍ଚିତ ତାଙ୍କ ମନରେ ଟିକେ ଦୁଃଖ ରହୁଛି। କିନ୍ତୁ ତା ଭିତରେ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି ଆଉ ଦର୍ଶନ ଶ୍ରଦ୍ଧାଳୁ ମଧ୍ୟ କରୁଛନ୍ତି, ଆପଣ ଦେଖୁଥିଲେ ଆଖିରୁ ମଧ୍ୟ ଲୁହ ବାହାରି ପଡୁଛି ଶ୍ରଦ୍ଧାଳୁଙ୍କର, ଯେଉଁଭଳି ଭାବରେ ଭଗବାନଙ୍କ ପାଖରେ ଦର୍ଶନ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଶାନ୍ତି ଶୃଙ୍ଖଳା ଦର୍ଶନ ଚାଲିଛି ଏବଂ ଏ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରାଯାଉଛି, କୋଭିଡର ଯେଉଁ ଗାଇଡଲାଇନ୍ ଅଛି ତାକୁ ମଧ୍ୟ ପାଳନ କରାଯାଉଛି। ଏବଂ ତା ସହିତ ଆଜି ଯେହେତୁ ରହିଛି ଜନ୍ମାଷ୍ଟମୀ ରହିଛି, ତେଣୁ ସ୍ୱତନ୍ତ୍ର ଭାବରେ ଏଠି ରୀତିନୀତି ମଧ୍ୟ ଜାରି ରହିଛି। ବନ୍ତା।
ନିହାତି ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଯେତେ ସମୟ ବଢୁଛି ସେହି ହିସାବରେ ଭକ୍ତଙ୍କ ସମାବେଶ ମଧ୍ୟ ଧୀରେ ଧୀରେ ବଢୁଛି, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ମନ୍ଦିର ଭିତରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଏବଂ ଜନ୍ମ ଯେଉଁ ଯଥାବିଧି ରୀତିନୀତି ବର୍ତ୍ତମାନ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କ ନିକଟରେ ଗର୍ଭ ଉଦକ ବନ୍ଦାପନା ଏବଂ ଜେଉଟ ଭୋଗ ଲାଗି କରାଯିବ। ହରିଜନ୍ମ ଅବସରରେ ସନ୍ଧ୍ୟାଧୂପ ଶେଷ ହୋଇ ଆଜ୍ଞାମାଳ ମିଳିବା ପରେ ଭିତର କାଠ ନିକଟରେ ଦୁଇ ଜଣ ମହାଜନ ସେବକ ନନ୍ଦ ଯଶୋଦା ଭାବେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ପାଳନ କରିବେ। ଏହାପରେ ଗୋପପୁର ଗମନ ଏବଂ ଉଗ୍ରସେନ ପ୍ରସ୍ତାବ ଅଭିନୟ କରାଯିବ। ଶ୍ରୀଜୀଉମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯିବ। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ଭକ୍ତଙ୍କ ଗହଳିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି। କେବଳ ଭକ୍ତମାନେ ରାଧାବଲ୍ଲଭ ମଠ ନିକଟରୁ କୋଭିଡ ନିୟମ ଆଧାରରେ ପତିତପାବନଙ୍କ ଦର୍ଶନ ପାଇପାରିବେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ଜଲେଶପଟ୍ଟା ଏବଂ ଚକାପାଦ ଆଶ୍ରମରେ ପାଳିତ ହେବ ଜନ୍ମାଷ୍ଟମୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକୀ। କରୋନାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ ସୀମିତ ସଦସ୍ୟଙ୍କୁ ନେଇ ପାଳନ କରାଯିବ ଶ୍ରାଦ୍ଧ ଦିବସ। ଏଥର କଳସ ଯାତ୍ରା, ନାମଯଜ୍ଞ, ହୋମଯଜ୍ଞ, ସ୍ମୃତିସଭା ସହ କିଛି ସାଧୁସନ୍ଥ ଆସିବାର କାର୍ଯ୍ୟକ୍ରମ ଅଛି। 2008 ଅଗଷ୍ଟ 23 ତାରିଖ ଦିନ ଜନ୍ମାଷ୍ଟମୀ ପାଳନ ଚାଲିଥିବା ବେଳେ ତୁମୁଡ଼ିବନ୍ଧ ଜଲେଶପଟ୍ଟା ଆଶ୍ରମରେ ଆକ୍ରମଣକାରୀଙ୍କ ଗୁଳିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ ଅନ୍ୟ 4 ଜଣଙ୍କର ଦେହାନ୍ତ ହୋଇଥିଲା। ଅନ୍ୟପଟେ ଆଜି ଜନ୍ମାଷ୍ଟମୀ ପାଇଁ କନ୍ଧମାଳ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଡିଏସ୍ପି ମଧ୍ୟ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବରକୁ ଆସିବା। ଇତିହାସ ରଚିଲା ଭାରତ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। ମହିଳା ସୁଟିଂରେ ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିନେଇଛି। 10 ମିଟର ଏୟାର ରାଇଫଲ୍ସରେ ଭାରତର ଅବନୀ ଲେଖାରା ସ୍ୱର୍ଣ୍ଣ ପଦକ ଜିତିବା ସହ ଭାରତ ପାଇଁ ଗୌରବ ଆଣିଦେଇଛନ୍ତି। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାରେ ଅବନୀ ଭାରତର ପ୍ରଥମ ମହିଳା ହେବା ସହ ବିଶ୍ୱ ରେକର୍ଡର ସମକକ୍ଷ ହୋଇଛନ୍ତି। ଏଥିସହ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଗତକାଲି ଭାରତ 2ଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ଜିତିଥିଲା ଏବଂ ଆଜି ଗୋଟିଏ ସ୍ୱର୍ଣ୍ଣ ପଦକ ଭାରତ ଜିତି ସାରିଛି। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଆଣିଛନ୍ତି ଅବନୀ ଲେଖାରା ଏବଂ ସ୍ୱର୍ଣ୍ଣ ପଦକ ଜିତିବା ସହ ଭାରତ ପାଇଁ ଗୌରବ ଆଣିଛନ୍ତି। 10 ମିଟର ଏୟାର ରାଇଫଲ୍ସରେ ପ୍ରଥମ ମହିଳା ହୋଇଛନ୍ତି ଭାରତର ଅବନୀ, ଯିଏକି ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି ଏବଂ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ଏଥିସହିତ ଟୋକିଓ ପାରାଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 4ରେ ପହଞ୍ଚି ସାରିଛି। ଗତକାଲି ଭାରତ 2ଟି ରୌପ୍ୟ ପଦକ ହାସଲ କରିଥିଲା ଏବଂ ଗୋଟିଏ ବ୍ରୋଞ୍ଜ ପଦକର ଅଧିକାରୀ ହୋଇଥିଲା। 10 ମିଟର ଏୟାର ରାଇଫଲ୍ସରେ ଭାରତର ଅବନୀ ଲେଖାରା ସ୍ୱର୍ଣ୍ଣ ପଦକ ଜିତି ନେଇଛନ୍ତି ଏବଂ ଭାରତ ପାଇଁ ଆଣିଦେଇଛନ୍ତି ଗୌରବ। ସୁଟିଂରେ ମିଳିଛି ଭାରତକୁ ସ୍ୱର୍ଣ୍ଣ ପଦକ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଛି ଭାରତ ଏବଂ ସ୍ୱର୍ଣ୍ଣ ଜିତିବାରେ ପାରା ଅଲିମ୍ପିକ୍ସରେ ଅବନୀ ହେଉଛନ୍ତି ଭାରତର ପ୍ରଥମ ମହିଳା। ତା ସହିତ ସେ ବିଶ୍ୱ ରେକର୍ଡର ସମକକ୍ଷ ମଧ୍ୟ ହୋଇପାରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କାବୁଲ ବିମାନ ବନ୍ଦରରେ ବଡ଼ ଅଘଟଣ ଟଳିଲା। ଏୟାର ଷ୍ଟ୍ରାଇକ୍ କରି ବଡ଼ ଧରଣର ଆତଙ୍କବାଦୀ ବିସ୍ଫୋରଣକୁ ପଣ୍ଡ କରିଛି ଆମେରିକା। କାବୁଲ ବିମାନ ବନ୍ଦର ନିକଟରେ ଆତଙ୍କୀକୁ ଟାର୍ଗେଟ କରି ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 6 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଆଇଏସ୍ଆଇଏସ୍ର କିଛି ଆତଙ୍କବାଦୀ ଅଛନ୍ତି। ଆତଙ୍କବାଦୀମାନେ ପୁଣି କାବୁଲ ବିମାନ ବନ୍ଦରରେ ଜନଗହଳିକୁ ଟାର୍ଗେଟ କରିପାରନ୍ତି ବୋଲି ଗୁଇନ୍ଦା ସୂଚନା ଆଧାରରେ ସତର୍କ କରାଇଥିଲା ଆମେରିକା। ଆଉ ତାର କେଇ ଘଣ୍ଟା ଯାଇନି ଆତଙ୍କୀମାନେ ଟାର୍ଗେଟ କରିବାକୁ ଆସୁଥିଲେ। ଏକ ବିସ୍ଫୋରକ ବୋଝେଇ ଗାଡ଼ିରେ ଆତଙ୍କୀମାନେ ଆସୁଥିବା ବେଳେ ସେମାନଙ୍କୁ ଟାର୍ଗେଟ କରିଥିଲା ଆମେରିକା ସେନା। ରକେଟ ମାଡ଼ କରି ଯୋଜନାକୁ ପଣ୍ଡ କରାଯାଇଥିଲା ଏବଂ ଗୁରୁବାର କାବୁଲ ବିମାନବନ୍ଦର ବାହାରେ ଓ ନିକଟରେ ଥିବା ଏକ ହୋଟେଲରେ ଦୁଇଟି ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ କି 13 ଜଣ ଆମେରିକୀୟ ସୈନିକ ସମେତ ପାଖାପାଖି 200 ଲୋକ ପ୍ରାଣ ହରାଇଥିଲେ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ।